ପାଇଁକି ମାନବ ଧର୍ମରେ ପରିବେଶିତ ହେଇଥାଏ। ବସନ୍ତ କହିଲେ, ସୁଖ ବା ଦୁଃଖର କେହି ଅନ୍ୟ ଦାତା ନାହାନ୍ତି। ଅମକ ଲୋକ ସକାଶେ ମୁଁ ସୁଖରେ ଅଛି, ଅମକ ଲୋକ ସକାଶେ ମୁଁ ଦୁଃଖରେ ପଡ଼ିଗଲି। ଯେଉଁମାନେ ଦୁର୍ବୁଦ୍ଧିଆ, ନିର୍ବୁଦ୍ଧିଆ, କୁବୁଦ୍ଧି ଏସା ଏମିତି ଭାବନ୍ତି ସେଇମାନେ। କିନ୍ତୁ ବୁଦ୍ଧିଜୀବୀ ମାନେ, ଉପଯୁକ୍ତ ମନୁଷ୍ୟମାନେ ସେ ବିଚାର କରନ୍ତି, ଅହଂ କରୋମିତି ବୃଥାଭିମାନ। ମୁଁ କାହିଁକି ଅହଙ୍କାର କରିବି? ମୋର କିଛି କରିବାର ନାହିଁ। ସ୍ୱକର୍ମ ସୂତ୍ରେ ଗ୍ରଥିତ ହି ଜନା। କର୍ମର ସୂତାରେ ଗୁନ୍ଥା ହେଇଛି, ମୋ ଭାଗ୍ୟର ସୂତ୍ରରେ ଗୁନ୍ଥା ହେଇଛି, କେତେ ଦିନ ସୁଖରେ ରହିବ, କେତେ ଦିନ ଦୁଃଖରେ ଚଳିବ। ସେଇଥିପାଇଁ ନିଜର କର୍ମକୁ ସାବଧାନ ହେଇକି ସାଧୁ ଲୋକମାନେ ଚଳନ୍ତି। ଭାଗବତ କହନ୍ତିନି, ଆପଣା କର୍ମ ଭୁଞ୍ଜେ ଦେହି, ଏଥିରେ ପ୍ରିୟା ପ୍ରିୟ ନାହିଁ। ପ୍ରିୟା ପ୍ରତି କିଛି ନାହିଁ। ଆପଣାର କର୍ମ ଫଳକୁ ଦେହି ଭୋଗ କରେ। ବସନ୍ତ, କର୍ମ ଯାହା ଫଳ ମିଳିବ ସେଇଆ। କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ। ଆମେ ଯଦି ସୁକର୍ମ କରିବା ସୁଫଳ ମିଳିବ, ଯଦି କୁକର୍ମ କରିବା କୁଫଳ ମିଳିବ। ଇଏ ସଂସାର ଗୋଟେ ବିଷମୟ ଗଛ। ଏ ବିଷ ଗଛରେ ଯୋଡ଼ିଏ ଅମୃତ ଫଳ ଫଳିଛି। ସଂସାର ବିଷ ବୃକ୍ଷ ସେ ଦ୍ୱୈରେବ ମଧୁରେ ଫଳେ, କାବ୍ୟାମୃତ ରସ ସ୍ୱାଦ ସଙ୍ଗମ ସଜ୍ଜନେଇ ସହ। ଏ ଯୋଡ଼ିଏ ମଧୁର ଅମୃତମୟ ଫଳକୁ ଯେଉଁମାନେ ଅବଲମ୍ବନ କରନ୍ତି, ପ୍ରାପ୍ତ ହୁଅନ୍ତି, ସେମାନଙ୍କର ମାନବ ଜନ୍ମ ପରା ସାର୍ଥକ ହୋଇଯାଏ। ଏ ବି ସମୟ ସଂସାର ବୃକ୍ଷରେ ଲାଉ ଗଛରେ ଲାଉ ଫଳିବା କଥା, କଖାରୁ ଗଛରେ କଖାରୁ ଫଳିବା କଥା, କାକୁଡ଼ି ଗଛରେ କାକୁଡ଼ି ଫଳିବା କଥା, ବିଷ ଗଛରେ ବିଷ ଫଳ ତ ଅନେକ ଫଳିଛି, ଫଳିବା କଥା କ'ଣ ଫଳିଛି? କିନ୍ତୁ ଯୋଡ଼ିଏ ମଧୁର ଅମୃତ ଫଳ ଈଶ୍ୱରଙ୍କର ଦୟାରୁ, ପରବ୍ରହ୍ମଙ୍କର ଦୟାରୁ ସେ ବୃକ୍ଷରେ ଫଳିଛି। ଗୋଟିଏ ହେଲା କାବ୍ୟ ରୂପକ ଅମୃତମୟ ରସକୁ ଆସ୍ୱାଦନ କରିବା। ଯେଉଁମାନେ ସଜ୍ଜନ ସେମାନେ ଅଯଥାଚାରରେ କାଳକ୍ଷେପଣ କରନ୍ତିନି। ଓହୋ, କଥାଟା ସେୟା ଯେ ଏପଟେ କେହି ଲୋକ ନାହାନ୍ତି, ତେଣୁ ଆପେ ଆପେ ତ ନଜର ସେଠିକି ଯିବ ନା। ହଉ ହଉ, ତେଣୁ ଇଏ ସଂସାର ବିଷମୟ ବୃକ୍ଷରେ କାବ୍ୟ ଶାସ୍ତ୍ର ରୂପକ ଅମୃତମୟ ରସ ଫଳ ଗୋଟିଏ, ଆଉ ଦ୍ୱିତୀୟଟି ହେଲା ସତ୍ସଙ୍ଗ। ସେଇଥିପାଇଁ ସନ୍ତ ତୁଳସୀ ସେଦିନ ଲେଖିଥିଲେ, ବିନୁ ସତ୍ସଙ୍ଗତ ବିବେକ ନା ହୋଇ, ଆଉ ରାମ କୃପା ବିନା ସୁଲଭ ନା ସୋଇ। କଲି କେ ବଲ ମଲ ମୂଲ ମଲିନା, ପାପ ପୟୋନିଧି ଜନମନ ମୀନା। ତେଣୁ ଦ୍ୱିତୀୟ ଅମୃତ ଫଳ ହଉଛି ସାଧୁ ସଙ୍ଗ, ସତ୍ସଙ୍ଗ। ଭାଗବତ କହିଲେ, ଏ ଜୀବ ସାଧୁ ସଙ୍ଗ ବିନୁ ଆଉ ଲଭି ନ ପାରେ ମୋର ତନୁ।
ସତ୍ସଙ୍ଗ ବ୍ୟତିରେକ କେହି କେବେ ହେଲେ ପରମ ପୁରୁଷଙ୍କର ତନୁକୁ ଲାଭ କରିପାରେ ନାହିଁ, ଦର୍ଶନ ପାଇପାରେ ନାହିଁ। ତେଣୁ ସାଧୁ ସଙ୍ଗ ହେଉଛନ୍ତି ଅମୃତ ଫଳ। ସୂର୍ଯ୍ୟ ଉଦୟ ବେଳେ ଯେମିତି, ଅସ୍ତ ବେଳେ ସେମିତି, ସାଧୁ ସଜ୍ଜନ ମାନଙ୍କର ଭାବନାଟା ଦୁଃଖ ବେଳେ ଯେମିତି, ସୁଖ ବେଳେ ବି ସେମିତି। ବସନ୍ତ, ସାତ ସାତଟା ସୂର୍ଯ୍ୟ ଯୋଉଦିନ ଉଇଁବେ ପୂର୍ବ ଆକାଶରେ, ଏପଟେ 100 ବର୍ଷ ବର୍ଷା ହେଇନି। ଆପଣମାନେ ଯେତିକି ଜ୍ଞାନୀ ମାନେ, ବିବେକୀ ପଣ୍ଡିତ ବିଦ୍ୱାନ ମାନେ ଅଛନ୍ତି, ସାହିତ୍ୟାନୁରାଗୀ, ବିଚାର କରିବେ ସେ ଅବସ୍ଥାଟା କ'ଣ। ଆମେ ସିନା ଦେଖିବାକୁ ନଥିବା, ଅନୁଭବ ତ କରିପାରିବା। ଗାଉଁଲି ଢଗରେ କହନ୍ତି, ବାହା ହେଇନି ବୋଲି କ'ଣ ବରଯାତ୍ରୀରେ ଯାଇନି? ମୁଁ ପ୍ରଳୟ ପାଖରେ ଥିବି ନଥିବି ସେ ତ ଗୋଟେ ଅବିସମ୍ବାଦିତ ସତ୍ୟ। ହେଲେ 100 ବର୍ଷ ବର୍ଷା ହବନି, ନିରସ ଧରା, ଏଣେ ସାତ ସାତଟା ସୂର୍ଯ୍ୟଙ୍କର ପ୍ରଚଣ୍ଡ ଅଗ୍ନିବର୍ଷୀ ଖରା, ଇଏ ଅବସ୍ଥାଟାକୁ ମୁଁ କ'ଣ ଅନୁମାନ କରିପାରିବିନି, କଳନା କରିପାରିବିନି? ଏମିତିକା ଅବସ୍ଥା ଯେତେବେଳେ ହବ, ସେତିକି ବେଳେ ପ୍ରଳୟ ଆସୁଛି ବୋଲି ତୁ ଅନୁମାନ କରିବୁ। ବସନ୍ତ, ପ୍ରଚଣ୍ଡ ଖରା, ସାତ ସାତଟା ସୂର୍ଯ୍ୟ, ବର୍ଷା ବୁନ୍ଦାଏ ହେଇନି 100 ବର୍ଷ, ସବୁ ଯାକ ଶୁଖି ନିରସ ଧରା ହେଇଛି। ଏତିକି ବେଳେ ଦେବାଧିଦେବ ମହାଦେବ ଧ୍ୱଂସାଦେବ ଧୂର୍ଜଟି ପରା ଶେଷ ଦେବ ବି ସଂହାରକର୍ତ୍ତା ସାଜିବେ ରେ। ଆମ ପୁରାଣ କହନ୍ତି, ସୃଷ୍ଟି ଆରମ୍ଭ କରନ୍ତି, ତିଆରି କରନ୍ତି ବ୍ରହ୍ମା, ପାଳନ କରନ୍ତି ଆମର ଭଗବାନ ବିଷ୍ଣୁ ଦେବାଧିଦେବ ଜଗନ୍ନାଥ, ଆଉ ସଂହାର କରନ୍ତି କାଳେ ମହାଦେବ, ଯାହାଙ୍କର ଗୋଟାଏ ନା ଶିବ। ଶିବ ଶବ୍ଦର ଅର୍ଥ ହଉଛି ମଙ୍ଗଳ। ମଙ୍ଗଳମୟ ଦେବତା ବୋଲି ଆମେ ନୀତି ମୁଣ୍ଡିଆ ମାରୁଛେ ମା ମାନେ ପ୍ରତି ସୋମବାର। ଆସନ୍ତାକାଲି ସୋମନାଥ ବ୍ରତ ତ ଉଦଯାପନ ନା ରବିବାର ହବ। ଆମର ଶନିବାର ଦଶହରା ହୁଏତ ପିଠେ, ମୃଣ୍ମୟୀ ଦଶହରା ରବିବାର ବୋଲି କୁହାଯାଉଛି, ପାଞ୍ଜି ଯାହା କହେ। ବସନ୍ତ, ଯୋଉ ଠାକୁରଙ୍କୁ ନୀତି ସଂକ୍ରାନ୍ତିରେ, ନୀତି ସୋମବାର ଆମେ କ୍ଷୀର ଦଧି ନବାତ ଇତ୍ୟାଦି ଦେଇକି ପୂଜା କରୁ, ମଙ୍ଗଳ ଆଶା କରୁ, ସେ ମଙ୍ଗଳମୟ ଦେବତା ଶିବ ପରା ହଉଛନ୍ତି ଅମଙ୍ଗଳର ହେତୁ। ଏ ସୃଷ୍ଟିକି ସଂହାର କରନ୍ତି, ଯାହି ତାହି କ'ଣ ମର୍ଡର ସିଏ କରନ୍ତି? ସୃଷ୍ଟିକି ସଂହାର କରନ୍ତି। ଭାଗବତ କହିଲେ, ଯେତେବେଳେ ଜଳି ଯାଉଛି, ସବୁ ଯାକ ସରି ଯାଉଛି, ଶୁଖି ଯାଉଛି, ହେଲେ ଶଙ୍କର ମୁଖ ଅଗ୍ନିଜାତ, ହଁ, ଶଙ୍କର ମୁଖ ଅଗ୍ନିଜାତ, ଦହଇ ପାତାଳ ସମେତ। ସେତିକି ବେଳେ ଶଙ୍କର୍ଷଣ ମହାଦେବଙ୍କର ପଞ୍ଚମୁଖରୁ ପଞ୍ଚାଗ୍ନି ପରା ପାତାଳରୁ ବାହାରିବ। ଏ ଶୁଷ୍କ ନିରସ ଧରା, ପ୍ରଚଣ୍ଡ ଖରାରେ ହେ ଯାହା ଅବସ୍ଥା, ଯେମିତି ପାତାଳରୁ ପଞ୍ଚାଗ୍ନି ବାହାରିଲା, ସାଙ୍ଗେ ସାଙ୍ଗେ ପରା ତ୍ରିଭୁବନକୁ ଜାଳି ପୋଡ଼ି ପାଉଁଶ କରିଦେଲା ରେ। ବିଜ୍ଞାନ ଯାହା ହାଲୁରି ବିଜ୍ଞାନ ଏବେ ପ୍ରମାଣ କରିବା ପାଇଁ ଇଚ୍ଛା କରୁଛି। ହଜାର ହଜାର ବର୍ଷ ତଳ ଆମର ବେଦ ବେଦାଙ୍ଗ ଉପନିଷଦ ପୁରାଣ ଉପପୁରାଣ ପ୍ରମାଣ କରି ଥୋଇଛନ୍ତି ତଥ୍ୟ। ଏବେ ହଉଛି ଗରମ ହେଲେ, ଯଜ୍ଞ ହେଲେ ଇତ୍ୟାଦି ହେଲେ, ବାୟୁ ହାଲକା ହେଇଗଲା, ଲଘୁଚାପ ହେଲା, ବାତାବର୍ତ୍ତ ମାଡ଼ି ଆସିବ ଗୁରୁଚାପ ମଣ୍ଡଳରୁ, ବର୍ଷା ହବ। ସେଇଥିପାଇଁ ବର୍ଷା ଯେତେବେଳେ ଅପାଳକ ପଡ଼େ, ଆମର ଗାଉଁଲି ଲୋକମାନେ ସମସ୍ତେ ଭେଦା ଚାନ୍ଦା କରିକି ଯଜ୍ଞ କରନ୍ତି, ହୋମ କରନ୍ତି ଠାକୁରାଣୀ ପାଖରେ। କ'ଣ ଏ ଅଘୋର ମୁଖ, ତାପରେ ଆପଣଙ୍କର ହଁ ତତ୍ପୁରୁଷ ମୁଖ, ଏ ମହାଦେବଙ୍କର ଏଇ ସବୁ ଗୁଡ଼ାକ ମୁଖ ପାଞ୍ଚ ଦିଗକୁ ପାଞ୍ଚ, ଆପଣ ଜାଣିନାହାନ୍ତି ଯେ କହୁଛନ୍ତି ପୁଣି। ହଉ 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 ବସନ୍ତ, ସେ ପଞ୍ଚାଗ୍ନିରେ ଯେତେବେଳେ ଜଳି ପୋଡ଼ି ପାଉଁଶ ହେଇଗଲା, ଚାରିଆଡ଼େ ଯାକ ଲଘୁଚାପ ସୃଷ୍ଟି ହେଲା, ଚାରି ମେଘ ପରା ଚାରି ଦିଗରୁ ମାଡ଼ି ଆସିଲେ। ପୁରାଣ କହନ୍ତି ଦ୍ରୋଣ, ପୁଷ୍କର, ଆବର୍ତ୍ତକ, ସମ୍ବର୍ତ୍ତକ, ହାତୀ ଶୁଣ୍ଢ ପରି ବର୍ଷା। ବର୍ଷା ଜଳ ଗହଳ ହେଇଗଲା।
ଦହନନ୍ତେ ମେଘମାଳ ମିଳନ୍ତି ଗଗନ ମଣ୍ଡଳ। ଯେମିତି ଚାରି ମେଘ ଏକାକାର ହେଇ ଆତିଶୂନ୍ୟ ବର୍ଷା କଲେ, ଇଏ ତ ଜଳି ପଡ଼ି ସବୁ ପାଉଁଶ ହେଇଥିଲା, ଜଳଟା ଗହଳ ହେଇକି ସବୁ ପରା ପଙ୍କ କାଦୁଅ ପରି ତଳେ ରହିଗଲା। ଉଡ଼ା ବୁଡ଼ା ଚଲା ଅଚଲା ପଞ୍ଚଭୂତ ପଞ୍ଚତତ୍ଵ ସବୁ କିଛି ଜଳରେ କେବଳ ଲୀନ ହେଇଗଲା। ପାଞ୍ଚଟି ଆଧାରଶିଳାକୁ ନେଇକି ପିଣ୍ଡ ତିଆରି, ବ୍ରହ୍ମାଣ୍ଡ ତିଆରି। ପାଞ୍ଚଟା ତତ୍ତ୍ୱ ବା ପାଞ୍ଚଟି ଭୂତ, କ୍ଷିତି, ଆପ, ତେଜ, ବ୍ୟୋମ, ମରୁତ। ଯାହାକୁ ଆମେ ଗାଉଁଲି ଭାଷାରେ ସରଳ କଥାରେ କହିବା ମାଟି, ପାଣି, ପବନ, ଆକାଶ, ଆଲୁଅ। ଇଏ 56 କୋଟି ଜୀବର ମୂଳ ପିଣ୍ଡ, ମୂଳଦୁଆ ସିଏ। ଜୀବ ତିଆରି ହେଇଛି ସେଇଥିରୁ, ଅଜୀବ ମଧ୍ୟ ସେଇଥିରୁ। କହିନାହାନ୍ତି କି ସନ୍ଥ ରାଧୁ ଦାସ? କହିଲେ କ୍ଷିତି ଆପ ତେଜ ବ୍ୟୋମ ମରୁତ, ଆଉ ପଞ୍ଚଭୂତରୁ ଶରୀର ସମ୍ଭୂତ, ଷଟରିପୁ ପୁଣି ସପତ ସ୍ୱର, ଅଷ୍ଟବନାରେ ନବମ ଦ୍ୱାର, ଆଉ ଦଶମେ ଅଛି କପାଟ ହେ, ଆହେ ଦଶମେ ଏକାଦଶ ରୁଦ୍ର ଦ୍ୱାଦଶ ଆଦିତ୍ୟ, ଏକାଦଶ ଆଉ ଦ୍ୱାଦଶ ତ୍ରୟୋଦଶେ ଗୁରୁ ଭେଟ ହେ। କ୍ଷିତି, ଆପ, ତେଜ, ବ୍ୟୋମ, ମରୁତ, ଏ ପାଞ୍ଚ ଭୂତରୁ ସମସ୍ତ ଶରୀର, ଉଡ଼ା ବୁଡ଼ା ଚଲା ଅଚଲା ଚାରିଖାନି 56 କୋଟି ଜୀବ ସମ୍ପ୍ରଦାୟ ପରା ସେଇ ପଞ୍ଚତତ୍ଵରୁ ତିଆରିରେ। ପାଞ୍ଚରେ ଆରମ୍ଭ, 13ରେ ଶେଷ ହଉଛି ଆମର ଜୀବନଚର୍ଯ୍ୟା। ଷଡ଼ରିପୁ ସପ୍ତସ୍ୱର ଅଷ୍ଟବନା ନବଦ୍ୱାର ଦଶମର କପାଟ, ଏକାଦଶ ଇନ୍ଦ୍ରିୟ, ଦ୍ୱାଦଶ ଆଦିତ୍ୟ, ଆଉ ଇଏ ତ୍ରୟୋଦଶ ପରା ଗୁରୁ ଘର ପାଠ। ଯାଉଛି ବାର ଆସୁଛି ବାର, ବାରକ ମଧ୍ୟରେ ବ୍ରହ୍ମ ଏକାକ୍ଷର। ମୋ ବନ୍ଧୁ ତ ବ୍ରହ୍ମ ଜ୍ଞାନ କହୁଥିଲେ ଏଠି, ମତେ ବି କହିଲେ ବ୍ରହ୍ମ ଦର୍ଶନ କରିବେ ବନ୍ଧୁ ଆମର ଆସିକି। ବସନ୍ତ, ଇଏ ବ୍ରହ୍ମ ଜ୍ଞାନ କଣ ସହଜ ପାଠ? ପାର୍ବତୀଙ୍କି କୋଳରେ ବସେଇକି ଦେବାଧିଦେବ ମହାଦେବ ନୈମିଷାରଣ୍ୟରେ ଏଇ ଭାଗବତର ଗୂଢ଼ ତତ୍ତ୍ୱ କହିବେ, ବ୍ରହ୍ମଜ୍ଞାନ ତତ୍ତ୍ୱ। ସେ କଥାଟାକୁ ଟିକେ କହୁଥିଲେ, ଶୁଆ ଚଢ଼େଇ କଣ ଗୋଟେ ହାଡ଼ ପଡ଼ିଥିଲା, ଜୀବନ ପାଇଲା, ସିଏ ଶୁଣିଲା, ହୁଁ ମାରିଲା ସତ୍ୟ ଯୁଗରେ। ବସନ୍ତ, ପ୍ରମାଣ ଅଛି ପାଠ। କହିଲେ ଜଗବନ୍ଧୁ କହୁଛନ୍ତି ସତ୍ୟ ସତୀ କି କହିବା ଏ ଭାଗବତ ଉତପତି କି। ଜଗତସିଂହପୁର ଅଢ଼ଙ୍ଗଗଡ଼ର ମହନ୍ତ ଯଶୋବନ୍ତ ଦାସ ଭାଗବତର ଉତ୍ପତ୍ତି କି କହୁଛନ୍ତି। ମହାଦେବଙ୍କୁ ପଚାରିଛନ୍ତି, ମା ସତୀ, ମୁଁ କେମିତି ବ୍ରହ୍ମତତ୍ତ୍ୱ ଭାଗବତ ଶୁଣନ୍ତି? ନୈମିଷାରଣ୍ୟରେ ସମସ୍ତଙ୍କୁ ଘଉଡ଼େଇ ଦେଇ କହିଲେ ଷଡ଼ କାନରେ ବେଦ ଭେଦ ହେଇଯାଏ, ମନ୍ତ୍ର ଭେଦ ହେଇଯାଏ, ତେଣୁ ତମର ଯୋଡ଼ିଏ କାନ ଶୁଣିବ, ମୋର ଯୋଡ଼ିଏ କାନ ଶୁଣିବ, ଆମେ ଚାରି କାନରେ କଥା ହେବା। ବକ୍ତା ହେଉଛନ୍ତି ମହାଦେବ, ଶ୍ରୋତା ହେବେ ପ୍ରଶ୍ନକର୍ତ୍ତା ହେଇଛନ୍ତି ମା ସତୀ, କୋଳରେ ବସେଇଛନ୍ତି। ଆଚ୍ଛା, କହୁଛନ୍ତି ବ୍ରହ୍ମତତ୍ତ୍ୱ ଭାଗବତର କଥା। ବସନ୍ତ, ସମସ୍ତେ ସିନା ଉଡ଼ିଗଲେ, ହେଲେ ସେ ବନେ ଏକ ଶୁଆ ଡିମ୍ବ ପାରିଣ ଛୁଆ, ଛୁଆ ଉଡ଼ାଇ ନେଲା କାଞ୍ଜିଆ ଡିମ୍ବ ଥିଲା।
ଆଉ ଭାଗବତର ତତ୍ତ୍ୱ କର୍ଣ୍ଣରେ ତା ବାଜିଲା, ମନ ଭେଦି ଚୈତନ୍ୟ ଲଭିଲା ପଞ୍ଚ ପ୍ରାଣ। ଆଉ ବସା ମଧ୍ୟରେ ଶୁକ ହୁଁ ମାରୁଛି ଜାଣ, କୋଳେ ସତୀ ଶିବରା ଗଲେ ଝୁଙ୍କିକି। ବନ୍ଧୁ କହୁଛ। କୋଳରେ ବସିଛନ୍ତି ମା ସତୀ, ଇଏ କହି ଚାଲିଛନ୍ତି ବ୍ରହ୍ମଜ୍ଞାନ ଭାଗବତ। ସେ ବନରେ ସିନା ପଶୁ ପକ୍ଷୀ ସମସ୍ତେ ଚାଲିଗଲେ, କିନ୍ତୁ କାଞ୍ଜିଆ ଡିମ୍ବଟା ତା ଭିତରେ ମଲା ଛୁଆଟା ଅଛି। ସେ ମଲା ଛୁଆର ଅସ୍ଥି ସାର ହେଇଯାଇଛି, ଆଉ ସବୁ ଖାଇଛନ୍ତି ପୋକ ଜୋକ। ସତ୍ୟଯୁଗ ତ ଅସ୍ଥିଗତ ପ୍ରାଣ ତାରି ଭିତରେ ହୁଏତ ଥିଲା, ଇଏ ନିର୍ଜୀବ, କିନ୍ତୁ ବ୍ରହ୍ମଜ୍ଞାନର ଶବ୍ଦ ବ୍ରହ୍ମ ତା ଦେହରେ ବାଜିଲା ପରେ ସିଏ ମନ ଭେଦି ଚୈତନ୍ୟ ଲଭିଲା ପଞ୍ଚ ପ୍ରାଣ। ମା ସତୀଙ୍କର ସ୍ୱରକୁ ଅନୁକରଣ କରି ହୁଁ ମାରି ଚାଲିଲା। କୋଳରେ ଯେତେବେଳେ ଗାଢ଼ ନିଦ୍ରା ହେଲା, ସତୀ ଟିକେ ଝୁଙ୍କି ପଡ଼ିଲେ। ଯେମିତି ଝୁଙ୍କି ପଡ଼ିଛନ୍ତି, ଚମକିଲେ ମହାଦେବ। କହିଲେ କି ଇଏ ତ କେତେବେଳୁ ଶୋଇଲାଣି, ତା ପାଟିରୁ ଲାଳ ବୋହି ଆସିଛି, କ'ଣ ମୋ କୋଳରୁ ଗଳି ପଡୁଛି? ତାହେଲେ ଏପର୍ଯ୍ୟନ୍ତ ହୁଁ ମାରୁଥିଲା କିଏ? ମୁଁ ବ୍ରହ୍ମଜ୍ଞାନ କହି ଚାଲିଛି। ଦେଖିଲା ବେଳକୁ ଧରା ପଡ଼ିଗଲା ସେଇ ଯୋଉ ଶୁଆ ଚଢ଼େଇ ବସନ୍ତ। ତାକୁ ଗୋଡ଼େଇଲେ ଗୋଡ଼େଇଲେ, ସିଏ ପ୍ରାଣ ବିକଳରେ ଉଡ଼ିଲା। ବ୍ୟାସଦେବଙ୍କ ପତ୍ନୀ ଭଗବତୀ ପାକା ସ୍ପର୍ଶ ଶୁଦ୍ଧ ସ୍ନାନ ସାରି ଚୁଟି ଝାଡୁଛନ୍ତି, ପାଟିଟା ଆଁ ହେଇଗଲା, ସେଇ ପାଟି ଭିତରେ ପଶିଲା। ଗର୍ଭରେ 12 ବର୍ଷ ରହିଲା, ଶିବ ଲେଙ୍ଗୁଟା ପିନ୍ଧିକି ଜନ୍ମ ନେଲା। ଆଚ୍ଛା, ବ୍ୟାସଦେବଙ୍କର ସମୟ କେବେ ବସନ୍ତ? ଗର୍ଭବତୀ ହେଇଛନ୍ତି, ଶିବ ଲେଙ୍ଗୁଟା ଗିଳିଲେ ମା, ମାତୃହରଣ ଦୋଷରୁ ରକ୍ଷା ପାଇବେ ବୋଲି ଏ ଥିଲା 12 ବର୍ଷ ତାଙ୍କ ଗର୍ଭବାସ। ଲେଙ୍ଗୁଟା ପିନ୍ଧିକି ବାହାରିଲେ, ବାହାରିଲେ ତ ଚାଲିଲେ, ପଛେ ପଛେ ବ୍ୟାସ ଗୋଡ଼ଉଛନ୍ତି, ଆରେ ପୁଅ, ମୁଁ ତୋ ବାପା ଡାକୁଛି, ରହ। ବାଟରେ କେତେ କଥା ହେଲା, ସେ ପାଣିରେ ଚାଲି ପଳେଇଗଲେ ଗଙ୍ଗା ସେପଟକୁ। ଦେବକନ୍ୟା ମାନେ ଗାଧଉଥିଲେ, ଆସିକି ମୁଣ୍ଡିଆ ମାରିଲେ, ବ୍ୟାସଙ୍କୁ ଦେଖି ପାଣିରେ ଲୁଚିଗଲେ ଲଜ୍ଜା କରିବା ପାଇଁ। ବ୍ୟାସ କହିଲେ କିରେ, ମୋ ଛୁଆଟା ଭେଣ୍ଡା ଟୋକାଟା, ଯୁବକଟାକୁ ଦେଖିଲ, ସେ ଉଧୁ ଲଙ୍ଗଳା ହେଇକି ଯାଉଛି ଦିଗମ୍ବର ବେଶ, ତାକୁ ଆସିକି ପାଣିରୁ ଉଠିକି ମୁଣ୍ଡିଆ ମାରୁଛ। ମୁଁ ବୁଢ଼ାଟା ପୁଅ ପୁଅ ହେଇକି ଗୋଡ଼ଉଛି ତା ପଛରେ, ମତେ ଦେଖିଲା ପରେ ତମକୁ ସରମ ଲାଗିଲା, ଲାଜ ଲାଗିଲା, କେମିତି ପଳେଇଗଲ? ଅଭିଶାପ ଦେବା ପାଇଁ ବସିଲେ, ହାତ ଯୋଡ଼ିଲେ ଦେବକନ୍ୟା ମାନେ, କହିଲେ ଗୋସେଇ, ଆପଣ ତ ସ୍ୱୟଂ ଭଗବାନ। ବ୍ୟାସସ୍ତୁ ବୈଷ୍ଣୁ ରୂପାୟ ବୈଷ୍ଣୁ ରୂପାୟ ବ୍ୟାସ ରୂପାୟ ବୈଷ୍ଣବେ ନମୋ ବୈ ବ୍ରହ୍ମ ବିଦ୍ୟାୟ ବଶିଷ୍ଠାୟ ନମୋ ନମଃ। ତେଣୁ ବ୍ୟାସଦେବ ସ୍ୱୟଂ ଭଗବାନ। ଅଚତୁର୍ବଦନ ବ୍ରହ୍ମା ଦ୍ୱିବାହୁରେ ପରେ ହରି, ଅଭାଲ ଲୋଚନ ଶମ୍ଭୋ ଭଗବାନ ବାଦରାୟଣ। ଚାରି ମୁହଁ ନଥିଲେ ବି ବ୍ରହ୍ମା, ଭାଲ ଲୋଚନ, କପାଳ ଲୋଚନ, ତ୍ରିଲୋଚନ ନ ହେଇଥିଲେ ବି ଶିବ, ଚାରି ଭୁଜ ଶଙ୍ଖ ଚକ୍ର ଗଦା ପଦ୍ମ ନଥିଲେ ବି ଦୁଇ ଭୁଜରେ ସିଏ ହଉଛନ୍ତି ଭଗବାନ ବିଷ୍ଣୁ। ତେଣୁ ବ୍ୟାସଦେବ ସ୍ୱୟଂ ଭଗବାନଙ୍କର ଅବତାର। ବସନ୍ତ ଯେତେବେଳେ ଅଭିଶାପ ଦେବା ପାଇଁ ଚାହିଁଲେ, ଦେବକନ୍ୟା ମାନେ ହାତ ଯୋଡ଼ିଲେ, କହିଲେ ପ୍ରଭୁ, ଆପଣଙ୍କର ଯୁବକ ପୁଅଟା ସିନା ଭେଣ୍ଡାଟା, ହେଲେ ସାଂସାରିକ ସୁଖ ସେହି ଅନୁଭବୀ ନାହିଁ ହୋ। ଦିଗମ୍ବର ବ୍ରହ୍ମଚାରୀ ରୂପତା ଯୋଗାଇ ହୋ। ସେ ଦିଗମ୍ବର ବ୍ରହ୍ମଚାରୀ, ସାଂସାରିକ ସୁଖ, ସ୍ୱାମୀ ସ୍ତ୍ରୀଙ୍କର ମିଳନ ସୁଖ କୌଣସି ଜାଣିନାହାନ୍ତି, ତେଣୁ ତାଙ୍କ ମନରେ ବିକାର ନାହିଁ। ଆମେ କାହିଁକି ବିକାରଗ୍ରସ୍ତ ହବୁ? ଆସିଲୁ, ତାଙ୍କ ପାଦରେ ପ୍ରଣାମ କଲୁ। କିନ୍ତୁ ଆପଣ ପରା ଜଣେ ସଂସାରୀ ମଣିଷ, ସ୍ୱାମୀ ସ୍ତ୍ରୀର ଭାବନାକୁ ଆପଣ ଅନୁଭବ କରିଛନ୍ତି, ସେଇଥିପାଇଁ କି ଆପଣଙ୍କୁ ଦେଖିଲା ପରେ ଆମ ଲଜ୍ଜାଶୀଳା ହେଇକି ପାଣି ଭିତରେ ବସିଗଲୁ ହେ।
ଆରେ ବସନ୍ତ, ଭଗବାନ ଶୁକଦେବ ମହାରାଜ ପରୀକ୍ଷିତ ବ୍ରହ୍ମଶାପ ସମୟରେ 7 ଦିନ ଗଙ୍ଗା କୂଳରେ କୁଶାସନରେ ବସି ଭାଗବତ ଶୁଣେଇଲେ। ବ୍ରହ୍ମ ଅଭିଶାପରୁ ପରୀକ୍ଷିତ ମହାରାଜା ଉଦ୍ଧାର ପାଇଲେ। କଥାଟା ରହିଲା କ'ଣ? ଯୋଉ ଭାଗବତ ଶୁଣି ଇଏ ମଲା ଶୁଆଟା ଜିଇଲେ, ଶୁକଦେବ ମହାରାଜା ହେଲେ, ସେଇ ଭାଗବତ ଶୁଣି ପରୀକ୍ଷିତ ରାଜା ଜୀବନ ମୁକ୍ତ ହେଲେ ବି ମଲେ। କାରଣଟା କ'ଣ? ସେଇ କାରଣ ମୂଳରେ ରହିଛି ଭାଗବତ ହଉଛି ଅଧାୟ ଅଧାୟ। ଯୋଉ ଅଧକ ଶୁଣିଲା ପରେ ବ୍ରହ୍ମଜ୍ଞାନ ମଲା ଶୁଆ ବଞ୍ଚିଲା, ସେ ଅଧକ ପ୍ରଭୁଙ୍କ ପାଖରେ ରହିଲା। ଯୋଉଠୁ ଶୁକଦେବ ଶୁଣିଲେ ସେଇ ଜାଗାରୁ ଭାଗବତ 12 ସ୍କନ୍ଧ 13 ଖଣ୍ଡ ହେଇକି ପୃଥିବୀରେ ପ୍ରଚାର ପ୍ରସାର ହେଲା। ଯିବା ଖଣ୍ଡକ ରହିଲା ଅଧା, ଆରମ୍ଭ ଖଣ୍ଡକ ଯାହାକୁ ଶୁଣିଥିଲେ ମଲା ଅସ୍ଥି ବି ବଞ୍ଚିଥାନ୍ତା। କିନ୍ତୁ ଶେଷ ଖଣ୍ଡକ ଆମେ ପଢୁଛେ କ'ଣ? ପିବତ ଭାଗବତ ରସମ ଆଲୟମ ମହୁରହ ରସିକା ଭୁବି ଭାବୁକା। ହେ ପୃଥିବୀର ଭାବୁକ ମାନେ, ହେ ରସିକ ମାନେ, ପାନ କର ଭାଗବତମ। ଏ ଭାଗବତ ସୁଧାକୁ, ଅମୃତକୁ ପାନ କର। କୋଉ ଭାଗବତ? ନା ରସମ ଆଲୟମ, ସେ ଶେଷ ରସ, ଆରମ୍ଭ ରସଟା ନାହିଁ। ତେଣୁ ଅଧେ ଆୟ ହେଲା ଅଧ୍ୟାୟ। ବସନ୍ତ, ଏଇ ଯୋଉ ଭାଗବତ ତତ୍ତ୍ୱ, ଇଏ ସୃଷ୍ଟିର ତତ୍ତ୍ୱ, ଇଏ ବ୍ରହ୍ମଜ୍ଞାନ ତତ୍ତ୍ୱ କହିଛନ୍ତି ଦେବାଧିଦେବ ମହାଦେବ। ଶୁଣି ନାହାନ୍ତି, କିନ୍ତୁ ମା ସତୀ ସିଏ ଶୋଇ ପଡ଼ିଥିଲେ, ଘୁମେଇ ପଡ଼ିଥିଲେ। ଏଇ ଅପରାଧରୁ ସିଏ ଶ୍ରଦ୍ଧା ରୂପରେ ବାରମ୍ବାର ମୃତ୍ୟୁ ଲାଭ କରନ୍ତି। କିନ୍ତୁ ବିଶ୍ୱାସ ରୂପୀ ମହାଦେବ ପରା ମୃତ୍ୟୁଞ୍ଜୟ। ତେଣୁ ଚାରି ମେଘ ଦ୍ରୋଣ ପୁଷ୍କର ଆବର୍ତ୍ତକ ସମ୍ବର୍ତ୍ତକ ଏକା ହେଇକି ବର୍ଷା କଲେ, ଜଳ ଗହଳ ହେଇଗଲା। ଭାଗବତ ଚତୁର୍ଥ କଣ କହନ୍ତି ଚତୁର୍ଥ ସ୍କନ୍ଧର ଚତୁର୍ଥ ଅଧ୍ୟାୟରେ? ଜଳ ଗହଳେ ସୃଷ୍ଟି ନାଶ, ତା ଦେଖି ବିରାଟ ପୁରୁଷ। ତକ୍ଷଣେ ଛାଡ଼ି ତ୍ରିଭୁବନ ବ୍ରହ୍ମ ଶରୀରେ ହୁଏ ଲୀନ। ଜଳ ଗହଳରେ ଯେତେବେଳେ ସୃଷ୍ଟି ବିନାଶ ହେଲା, 56 କୋଟି ଜୀବମାନେ ସବୁ ପଙ୍କ ପାଲଟି ଗଲେ। ତା ପୂର୍ବାବସ୍ଥା ତ ଆମେ କହିଥାଏ। ସେତିକି ବେଳେ ବିରାଟ ପୁରୁଷ ଯିଏ ପ୍ରତିନିଧି ହେଇକି ବ୍ରହ୍ମଙ୍କର ଏଇ ପୃଥିବୀକି ଚଳଉଥିଲେ, ଯିଏ ଉର୍ଣ୍ଣନାଭିବାତ ସ୍ୱଜାଲ ବିସ୍ତାରିଣ। ଉର୍ଣ୍ଣନାଭି କହିଲେ ବୁଢ଼ିଆଣୀ। ବୁଢ଼ିଆଣୀ ଯେମିତି ନିଜ ପେଟରୁ ଜାଲ ପାଟି ବାଟେ ବାହାର କରି ସେ ଜାଲ ବୁଣି ଦିଏ, ସେ ବୁଢ଼ିଆଣୀ ସୂତାରେ ଯିଏ ପଡ଼ିଲେ ସିଏ ଆଉ ଖସି ପାରିବେନି, ତାକୁ ଖାଦ୍ୟ ରୂପେ ଗ୍ରହଣ କରେ। ଆପଦ ବିପଦ ପଡ଼ିଲା ମାନେ ନିଜ ସୂତାକୁ ନିଜ ଜାଲକୁ ନିଜେ ପେଟକୁ ଢୋକି ଦିଏ। ଠିକ ସେମିତି ବ୍ରହ୍ମପୁରୁଷଙ୍କର ଆଦେଶକୁ ଇଏ ବିରାଟ ପୁରୁଷ 56 କୋଟି ଜୀବଙ୍କୁ ତ୍ରିଗୁଣ ଡୋରିରେ ନଚାଉଥାଏ, ସତ ରଜ ତମ। ସେଇ ଭାଗବତ ପରା କହନ୍ତି, ତ୍ରିଗୁଣ ରଜ୍ଜୁ କରେ ଧରି, ତ୍ରିଗୁଣ ରଜ୍ଜୁ କରେ ଧରି, ମୃଗୀ ନଚାଏ ନର ହରି। ବିରାଟ ପୁରୁଷ ଏ ସାତ୍ವಿକ ରାଜସିକ ତାମସିକ ତ୍ରିରଜ୍ଜୁ ତ୍ରିଗୁଣ ରଜ୍ଜୁକୁ ଧରି 56 କୋଟି ଜୀବଙ୍କୁ ନାଚି ନଚାଉଛି, ଖେଳି ଖେଳଉଛି, କାନ୍ଦି କନ୍ଦଉଛି, ହସି ହସଉଛି, ସବୁ କାମ କରୁଛି, କରଉଛି। କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ସୃଷ୍ଟି ବିନାଶ ଦେଖି ବିରାଟ ପୁରୁଷ ଯାଇ ବ୍ରହ୍ମ ଶରୀରରେ ସକଳ ଜୀବଙ୍କୁ ଗର୍ଭରେ ରଖି ଲୀନ ହେଇଗଲେ।
ହିରଣ୍ୟଗର୍ଭ ଭିତରେ ବିରାଟ ପୁରୁଷ ଆଶ୍ରୟ ନେଲେ ସକଳ ଜୀବଙ୍କର ସତ୍ତାକୁ ନେଇକି। ପୃଥିବୀ କେବଳ ଜଳ ଢଙ୍କା ପ୍ରଳୟ ଜଳ ଭିତରେ ରହିଲା। ବସନ୍ତ, ପ୍ରଳୟ ହବା ପାଇଁ କି ଏତିକି ସୂଚନା ଆସିବା ଦରକାର। ଆଉ ତୁ କହିଦେଲୁ କ'ଣ ନା ଅକ୍ଟୋବର 29 ତାରିଖ 1999 ମସିହା ଇଏ ଜଗତସିଂହପୁର କୁଜଙ୍ଗ ଏରସମ ଆଡ଼େ କ'ଣ ଟିକେ ହେଲା, ସେଇ ହେଇଗଲା ପ୍ରଳୟ। କେବଳ ଆମେ କୁହାମୁଣ୍ଡା କପିଳା ଗୁଡ଼ାଏ ଶବ୍ଦ ପ୍ରୟୋଗ କଲେ, ଗୁଡ଼ାଏ ଖଣ୍ଡେ ଆସିଲା ସାହାଯ୍ୟ ଦାନ, କ'ଣ ନା ଛାରଖାର ହେଇଯାଇଛି ଓଡ଼ିଶା, ଆଉ ଯାହା ହେଇଛି ଅବସ୍ଥା, ଯାହା ଥିଲା ଯାହା ହେଲା। ବସନ୍ତ, ଏଇ ପ୍ରଳୟରେ ଯେତେବେଳେ ପ୍ରଭୁ ଶୟନ କରିଛନ୍ତି, କୋଉଠି ଶୟନ କଲେ? ପ୍ରଳୟରେ ସିନା 56 କୋଟି ସବୁ ସରିଯାଆନ୍ତି, ମନେ ରଖ 5ଟି ବଟ ବଞ୍ଚିଯାଆନ୍ତି। 5 ବରଗଛ, ସିଦ୍ଧ ବଟ, ବାଞ୍ଛା ବଟ, ଦେବନାସନ ବଟ, ନିକୁମ୍ଭିଲା ବଟ, ପଞ୍ଚମଟି ହେଲେ କଳ୍ପ ବଟ। ଏ 5ଟା ଯାକ ବରଗଛକୁ ପ୍ରଳୟ ଜଳ ଧ୍ୱଂସ କରନ୍ତି ନାହିଁ। ହେଲେ ଇଏ 5ଟି ବଟ ସିନା ବଞ୍ଚନ୍ତି, 4ଟା ବଟ ବୁଡ଼ି ଯାଆନ୍ତି, ଗୋଟିଏ ବଟର ଗୋଟିଏ ପତ୍ର ପ୍ରଳୟ ଜଳ ଉପରେ ଭାସୁଥାଏ। ସିଏ କୋଉ ବଟ? କହିଲେ ପ୍ରଥମ 4ଟି ବଟ ଜଳେ ବୁଡ଼ି ଯାଏ ହୋ, ଆଉ ପଞ୍ଚମ ବଟ ପତ୍ରେକ ଜଳେ ଭାସୁଥାଏ। ଉପନିଷଦୀୟ ମନ୍ତ୍ର କହନ୍ତି, ପଦାର ବିନ୍ଦୁ କରାର ବିନ୍ଦେନ ମୁଖାର ବିନ୍ଦେ ବିନିବେଶିତେନ। ବଟସ୍ୟ ପତ୍ରସ୍ୟ ପୁଟେ ଶୟନ ବାଳ ମୁକୁନ୍ଦଂ ମନସା ସ୍ମରାମି, ବାଳ ମୁକୁନ୍ଦଂ ମନସା ସ୍ମରାମି, ବାଳ ମୁକୁନ୍ଦଂ। ଗୋଟିଏ ପତ୍ର, ଇଏ ନୀଳାଦ୍ରିରେ ଥିବା କଳ୍ପବଟର ଗୋଟିଏ ମାତ୍ର ପତ୍ର ପ୍ରଳୟ ଜଳ ଉପରେ ଭାସୁଥାଏ। ସେଇ ପ୍ରଳୟ ଜଳରେ ବଟପୁଟ ଉପରେ ପରମ ବ୍ରହ୍ମ ନିରାକାର, 56 କୋଟି ଜୀବଙ୍କୁ ଆକାର ଦେଲା ପରେ ସିଏ ହେଇଥିଲେ ନିରାକାର। ଯେତେବେଳେ 56 କୋଟି ଜୀବ ସମ୍ପ୍ରଦାୟ ବିରାଟ ଦ୍ୱାରା ଆସିକି ଗର୍ଭରେ ରହିଲେ, ସିଏ ହେଲେ ଆକାରବନ୍ତ। ତାଙ୍କ ରୂପ ହେଲା ବାଳମୁକୁନ୍ଦ ସ୍ୱରୂପ। ବସନ୍ତ, ବାଳମୁକୁନ୍ଦ ସ୍ୱରୂପରେ କ'ଣ କଲେ ବଟପତ୍ର ଉପରେ? ନା ପଦାର ବିନ୍ଦୌ, ପାଦ ପଦ୍ମ ଦ୍ୱୟକୁ କରାର ବିନ୍ଦେନ ଧୃତ୍ୱା, ହସ୍ତ ପଦ୍ମ ଦ୍ୱାରା ଧରି, ମୁଖାର ବିନ୍ଦେ ବିନିବେଶିତେନ, ମୁଖ ପଦ୍ମରେ ନିବେଶ କରି ବଟପୁଟ ଉପରେ ପ୍ରଳୟ ଜଳରେ ଶୟନ କଲେ। ବସନ୍ତ,
ଲେଖିଲା ଆପଣ ପଢିଲେ, ଆମେ ଶୁଣିଲୁ।
ସମସ୍ତେ ତ ସରି ଯାଇଥିଲେ, ଶେଷ ହେଇଥିଲେ।
ଆଜ୍ଞା।
ତାହେଲେ ଦେଖିଲେ କିଏ, ଲେଖିଲେ କିଏ, ପାଲାବାଲା ଶିଖିଲେ କେମିତି, ପ୍ରକାଶ କରିବେ କେମିତି? ଗୋଟେ ପଦ ଛାନ୍ଦ, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, ନୟାଗଡ଼ ରାଜସଭା କବି। କାମୋଦି କହିଲେ ଏହାଙ୍କ ପରିତ୍ରାଣ ବିନୋଦେ ବିଚକ୍ଷଣ, ଏହାଙ୍କ ବିନୋଦେ ହେଲ ତନୁ ତନୁଜ ଭାଇ,
ହେଲ ତନୁ ତନୁଜ ଭାଇ।
ଆଉ ଘୁଞ୍ଚି ଗଲା ପ୍ରଳୟ, ବଞ୍ଚିଲେ ମାର୍କଣ୍ଡେୟ, ଘୁଞ୍ଚି ଗଲା ଇଏ ଉଚ୍ଚାରି ସ୍ଥାୟୀ ହେ, ବ୍ରଜ ସ୍ଥାୟୀ ହେ। ମାନେ ତୁମ୍ଭର ସୁଖଦାୟୀ ଧରା ଧାରଣେ ହେଲ ବାଇ, ଏ ଧରା ଧାରଣେ ହେଲ ବାଇ। ଆଉ କୁମ୍ଭୀର ହିଂସାରମ୍ଭେ ତୁମ୍ଭ ପ୍ରଶଂସା ଲମ୍ଭେ। ଇଏ ଧ୍ୱଂସାରେ ଆଉ ସିନା ଗଲେ ଦେଇ ରେ, ସିନା ଗଲ ଦେଇ ହରି ହେ। ବସନ୍ତ, ପଦଟା ସିନା ପଢିଲେ ଆମର ଗୋଟିଏ ପାଦର କେତୋଟି ଶବ୍ଦ ଦରକାର। ଘୁଞ୍ଚିଗଲା ପ୍ରଳୟ, ବଞ୍ଚିଲେ ମାର୍କଣ୍ଡେୟ। ପ୍ରଳୟ ଜଳରେ ମାର୍କଣ୍ଡ ଋଷି ବଞ୍ଚିକି ଥାଆନ୍ତି, ତାଙ୍କୁ ପ୍ରଳୟ ସ୍ପର୍ଶ କରେନି, ଓଲଟି ଘୁଞ୍ଚି ଯାଏ। ସେ ମାର୍କଣ୍ଡ ହଉଛନ୍ତି ଆଖି ଦେଖା ସଖୀ। ମାର୍କଣ୍ଡ ଋଷି ଯାହା ଦେଖିଲେ ତାହା ହିଁ ଲେଖିଲେ, ତାକୁ ଅନୁବାଦ କଲେ ଓଡ଼ିଆରେ ପାଲା ବାଲା ପଢିଲେ। ବସନ୍ତ, ତେଣୁ ଠାକୁର ସେଇଠି ଇଚ୍ଛା କଲେ ଆଉ ଥରେ ସୃଷ୍ଟି ତିଆରି କରିବେ। ଇଏ ଇଚ୍ଛାରୁ ଜନ୍ମ ନେଲେ ପ୍ରଥମ କରି ଜଣେ ମା। କଳ୍ପନାରୁ ଆଦି ମାତ, ସୃଷ୍ଟିର ଆଦ୍ୟରେ ବା ଆଦି ସମୟରେ ଜନ୍ମ ନେଲେ ବୋଲି ସେ ମାଙ୍କୁ ପରା ଆଦି ମାତା କୁହାଗଲା। ତେଣୁ ଏ ସୃଷ୍ଟିର ପ୍ରାରମ୍ଭ ହଉଛନ୍ତି ମା। ଏଇ ଆଦି ଅନାଦି ଉଭୟଙ୍କର ମିଳନ ହେଲା, ସେ ମହାମିଳନର ଫଳସ୍ୱରୂପ ସୃଷ୍ଟି ତିଆରି ହେବା ଆରମ୍ଭ ହେଇଗଲା। ଉଡ଼ା ବୁଡ଼ା ଚଲା ଅଚଲା 56 କୋଟି ହେଲେ ଉଡ଼ାଙ୍କ 14, ବୁଡ଼ାଙ୍କ 14, ଛର ଅଚର 14, ଆଉ 56 କୋଟି ଜୀବ 52 ଭଣ୍ଡାର କେହି ନ ପାଇଲେ ଭେଦ। ସୃଷ୍ଟି ଆରମ୍ଭ ହଉଛି ଗୋଟିଏ ଗୋଟିଏ ସମ୍ପ୍ରଦାୟ। ବସନ୍ତ, ଦ୍ୱିତୀୟ ଥାକ କେବଳ ଚେୟାର। ତେଣୁ ବିଚାର କରିବା, ହରିବୋଲ ପକିବା। କାଲି ପ୍ରଥମ ଥାକ ଅଛି, ଠିଆ ହ। ମଙ୍ଗଳାଚରଣଟା ମୋର ଏଇଠୁ ଆରମ୍ଭ। ସୃଷ୍ଟି ଆରମ୍ଭ ହଉଛି, ସମ୍ପ୍ରଦାୟ ତିଆରି ହଉଛନ୍ତି। ଯେତେବେଳେ ଗୋ ସମ୍ପ୍ରଦାୟ ତିଆରି ହେଲେ, ଏଇ ଗୋ ସମ୍ପ୍ରଦାୟର ପ୍ରାରମ୍ଭରେ ବେଦବର ବ୍ରହ୍ମା କାହାକୁ ତିଆରି କଲେ?
ବ୍ରହ୍ମା ତିଆରି କଲେ ଭୂଷଣ୍ଡ।
ଆରେ ବୃଷଣ୍ଡ ଗୋଟେ କୋଉ ପ୍ରକାର ଜୀବ କହିବୁ ତ ବୃଷଭ, ନହେଲେ ସରଳ ଭାଷାରେ ଷଣ୍ଢ। ବୃଷଭ ଆଉ ଅଧା ଅଧା ବୃଷଣ୍ଢ କଣ? କଳପାନ୍ତକ ବୃଷଭ। ଏଇ ବୃଷଭ କାହାର ବାହନ?
ବୃଷଭ ଷଣ୍ଢର ବାହନ।
ଆରେ ସେ ଅଣ୍ଡିରା ଷଣ୍ଢ ନା ମାଇ ଷଣ୍ଢ?
ଓହୋ,
ସେ କଳା ନା ନାଲି?
ଇଏ କୋଉ କଥା?
ଆପଣ ଚିହ୍ନନ୍ତୁ ଷଣ୍ଢ।
ଗୋଳମାଳ କରନା। ବୃଷଭ, କଳ୍ପାନ୍ତକ ବୃଷଭ ହେଲା ଦେବାଧିଦେବ ମହାଦେବଙ୍କର ବାହନ। ତେଣୁ ଦେବାଧିଦେବ ଧ୍ୱଂସାଦେବ ଦୁର୍ଜଟି ମହାଦେବଙ୍କୁ ଆମେ ଏଇ ପ୍ରାରମ୍ଭିକ ମଙ୍ଗଳାଚରଣ ସ୍ତୋତ୍ରରେ ଆବାହନ କଲେ। ବୃଷଭ ହେଲା ବାହନ ପରା ଶିବଙ୍କର, ଶିବଙ୍କ ଠାରୁ ଜନ୍ମିତ ସନ୍ତାନ କାର୍ତ୍ତିକେୟଙ୍କର ବାହନର ନାଁ କଣ?
ମୟୂର।
ମୟୂର ଖାଏ କଣ?
ମୟୂର ଖାଏ ସର୍ପ।
ସର୍ପ ଖାଏ କଣ?
ପବନ।
ପବନ ନନ୍ଦନ କିଏ?
ହନୁମାନ।
ହନୁମାନ କାହାର ପକ୍ଷ?
ହନୁମାନ ରାମଚନ୍ଦ୍ରଙ୍କର ପକ୍ଷ।
ନେତ୍ରାଭିରାମ ରଘୁକୁଳ ତିଳକ ରାମ ଠାକୁର, ତାଙ୍କରି ଉପାସନାର ମର୍ମ ତ ଆମ ଦୁର୍ଗା ପୂଜା। ସେ ହିଁ 108 ନୀଳପଦ୍ମକୁ ଦେଇ ଦିନକୁ ଦିନ ପୂଜା କରୁଛନ୍ତି। ଦଶାହରା ବା ଦଶ ତାଙ୍କର ଦଶା ତାଙ୍କର ହରଣ ହବ, ରାବଣ ମରିବ। 108 ବେଳକୁ 7 ସରିଲାଣି ଦଶମୀ ଦିନ। ସେ ଚୋରି କରିନେଲେ ଭକ୍ତି ପରୀକ୍ଷା କରିବା ପାଇଁ ମା ଦୁର୍ଗା ଶକ୍ତିମୟୀ 108 ନମ୍ବର ଫୁଲଟାକୁ। ବିଚାର କଲେ, ପ୍ରଭୁ ମୋତେ ତ ପିଲାଦିନେ ମୋ ମା କହେ ତୁ ହଉଛୁ କମଳ ନୟନ, ମୋ ଆଖି ତ ଗୋଟେ ନୀଳ ପଦ୍ମ, ତେଣୁ ମୋ ଆଖିଟାକୁ ତାଡ଼ିକି ମୋ ପୂଜା ମୁଁ ଶେଷ କରିବି। ଯେତେବେଳେ ତୀରଟାକୁ ଧନୁ ହୁଳଟାକୁ ଓଲଟେଇକି ଆଖି ପଡ଼ିବା ପାଇଁକି ତୀର ସନ୍ଧାନ କରନ୍ତି, ମା ଧରିନେଲେ ହାତ, କହିଲେ ତମ ଭକ୍ତି ପରୀକ୍ଷା ମୁଁ ନେଲି, ଏଣିକି ମୁଁ ରାବଣକୁ ତ୍ୟାଗ କଲି, ତମେ ଆଜିର ଲଢ଼େଇରେ ରାବଣର ନାଭି ବ୍ରହ୍ମକୁ ବ୍ରହ୍ମସର ମାରି ମୃତ୍ୟୁଦଣ୍ଡ ଦେବ। ଆର ପ୍ରତୀକାତ୍ମିକ ଭାବ ଅଲଗା। ଆମର ଯେତେ ଗୁଡ଼ିଏ ଦୋଷ ଅଛି, ଯେତେ ଗୁଡ଼ିଏ କଳଙ୍କ ଅଛି, ସତରେ କ'ଣ ରାବଣର 10ଟା ମୁଣ୍ଡ ଥିଲା? ଇଏ ଗର୍ବ ଅହଙ୍କାର ସବୁ ପ୍ରତୀକ। ହିଂସା, ଦ୍ୱେଷ, ଈର୍ଷା, ପରଶ୍ରୀକାତରତା, କ୍ରୋଧ ଇତ୍ୟାଦି ସବୁ ରିପୁମାନଙ୍କର ପ୍ରତୀକ। ଯାହା ହଉ ସେଗୁଡ଼ାକୁ ସେ ବିନାଶ କଲେ, ଦଶାହରଣ ହେଇଗଲା। ତେଣୁ ଦଶହରା ପୂଜା ବିଜୟ କଲେ ଲାଭ ରାବଣ ପାଖରେ, ତେଣୁ ବିଜୟା ଦଶମୀ ନାମକରଣ ହେଲା। ତାପରେ ରାବଣ ପୋଡ଼ି ହେଉଛି, ସେଦିନ ଆମେ ପୋଡ଼ି ଦଉଛେ ଆମ ଭିତରେ ଥିବା ସେଇ ରାବଣ ଚିନ୍ତାଧାରାର କଳମସ ଗୁଡ଼ାକ, କ୍ରୋଧ ସବୁ। ବସନ୍ତ, ସେଇ ରାମ ଠାକୁର କାହାର ବିପକ୍ଷ ନା ରାବଣର? ରାବଣର ଶ୍ରେଷ୍ଠ ସନ୍ତାନ କିଏ?
ଇନ୍ଦ୍ରଜିତ।
ଇନ୍ଦ୍ରଜିତ କାହାର ଶତ୍ରୁ?
ଇନ୍ଦ୍ରଙ୍କର ଶତ୍ରୁ।
ଦେବରାଜ ଇନ୍ଦ୍ର। ସେ ଇନ୍ଦ୍ରର ବାହନର ନା ଏଇ ହାତୀ ଜାତିର ଶତ୍ରୁ କିଏ?
ଐରାବତ ହସ୍ତି। ଏଣ୍ଡୁଆ।
ହଟ୍!
ଏଇଠି ଓଡ଼ିଆ ମାର ଖାଇବ।
ହାତୀ ଜାତିର ଶତ୍ରୁ ହେଉଛି ଏକମାତ୍ର ପଶୁରାଜ ସିଂହ। ସେଇ ସିଂହ ଯାହାର ଆସନ, ସିଂହ ଯାହାର ବାହନ, ସେଇ ହେଲେ ସିଂହ ବାହିନୀ ମହିମା ମହିମା ଦୁର୍ଗତି ନାଶିନୀ ଦୁର୍ଗା, ସେଇ କାରିଣୀ ତାରିଣୀ ଜଗଧାତ୍ରୀ ସିଂହାସନୀ ସିଂହ ବାହିନୀ ମା। ଆଜି ଏଇ ପହିଲି ଅଙ୍କୁରାରୋପଣ ଅବସର ଅଧିବାସ ଯାମିନୀର ଦ୍ୱିତୀୟ ଥାକରେ ରୁଣ୍ଡୀଭୂତ ସକଳ ଜନକର ଡାକବାଜି ଯନ୍ତ୍ର ଜରିଆରେ ଶୁଣୁଥିବା ସବୁ ଭାଇମାନଙ୍କର, ମା ମାନଙ୍କର, ଇ ଅନୁଷ୍ଠାନର କର୍ତ୍ତାମାନଙ୍କର, ଆମର ବାବୁଲି ବାବୁ, ପ୍ରଶାନ୍ତ ବାବୁ ଆଉ ଟିକି ପୁଅ ବାବୁ ଇତ୍ୟାଦି ଯେଉଁମାନେ ଆମର ସେ ପିଲାମାନେ ଯେଉଁମାନେ ସେବା ପାଇଁ ଲାଗିଛନ୍ତି, ସଭିଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ। ବ୍ୟବସାୟୀ ବନ୍ଧୁମାନଙ୍କର ବ୍ୟବସାୟିକ ଉନ୍ନତି ସାଧନ କରନ୍ତୁ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବତି। ବୋଲାଣି ଦେଖବାର ହଉ। ଏବେ ଦିନ ଜନ ଶରଣ ରକ୍ଷଣ ମହାବାହୁ ଆନନ୍ଦ ସାଗରେ ବୀର ଦରବାରେ ମା ଦୁର୍ଗତି ନାଶିନୀ ଦୁର୍ଗା ପୀଠରେ ନିଜର ନିଜ ପିଲା ଛୁଆଙ୍କର ପରିବାରର ଗ୍ରାମର ଦେଶର ଦଶର ବ୍ୟବସାୟର ଉନ୍ନତି ପାଇଁ ମୁକ୍ତ ସ୍ୱରେ ହରିବୋଲା ହୁଳହୁଳି କରତାଳି ଦିଅ ଚାଳିଏ ବିଶ୍ୱ ଦୁଃଖ ଯାଉ।